ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭ୍ଲଗ୍ସକୁ। ସାଙ୍ଗମାନେ, ଆପଣମାନେ ତ ଆମ ଗଣେଶ ପୂଜା ଦେଖିଥିଲେ, ଠାକୁର ଦେଖିଥିଲେ। ଆଉ ଏବେ ଚାଲନ୍ତୁ, ଆଜି ତ 3 ଦିନ ହେଇଗଲାଣି, କେମିତି କ'ଣ ଆଜି ଠାକୁରଙ୍କ ବିସର୍ଜନ ହେବ ତାକୁ ମୁଁ ଦେଖେଇବି। ଦେଖନ୍ତୁ, ଆଜି ହେଉଛି ଶେଷ ଦିନ ଠାକୁରଙ୍କ ବିସର୍ଜନ। ସେଥିପାଇଁ ଆଜି ଟିକେ ରୋଷେଇବାସ ହେଉଛି, କାରଣ ଆଜି ଟିକେ ସାହିରେ ଭୋଜି ଭାତର ଆୟୋଜନ ଅଛି। ଖାଇବା ପିଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ୱାର୍ଡ ମେମ୍ବର ଫଟୋ ବି।
ସମସ୍ତେ ବସିକି ପ୍ରସାଦ ସେବନ କରୁଛନ୍ତି।
ଆସନ୍ତୁ ଏକାଥରେ, ଇଏ ଆସନ୍ତୁ, ବିକି ଏକାଥରେ।
ବର୍ତ୍ତମାନ ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ନନା ଆସିଗଲେଣି, ସେ ତାଙ୍କ ବିସର୍ଜନ କର୍ମ ଆରମ୍ଭ କରିସାରିଲେଣି। ଏବେ ଦେଖିବା ଚାଲନ୍ତୁ ପ୍ରଭୁ ଶ୍ରୀ ଗଣପତିଙ୍କର ବିସର୍ଜନ ପୂଜା। ପୂର୍ଣ୍ଣାଳତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପୂର୍ଣ୍ଣାଳତି ପ୍ରଭୁ ଗଣପତିଙ୍କ ପାଖରୁ ଯାଉଛି ଆମ ରାଧାମୋହନ ଜୀଉ ମନ୍ଦିରକୁ। ଆସନ୍ତୁ, ସେଠି ରାଧାମୋହନ ଜୀଉରେ ପ୍ରଭୁଙ୍କର ଦର୍ଶନ ବି ଟିକେ କରିଦେବା।
ଭବ ଯେ ବିଘ୍ନ ହର୍ତ୍ତା।
ସେ ବାଡ଼ ବାଡ଼।
ଜୋରେ ବଡ଼ା, ଜୋରେ ଜୋରେ, ପୁରା ଜୋରେ ଜୋରେ ଜୋରେ।
ପୁରା ଏକାଥରେ ଦେଇଛି। ଆଉ କିଏ ବାଡ଼େଇବ? ଆଉ କିଏ ବାଡ଼େଇବାର ଅଛି?
ଦେଖନ୍ତୁ, ଆଜି ଆମ ସୋମର ଖଡ଼ି ଛୁଆଁ ହେଲା। ଆଜି ତାର ପ୍ରଥମେ ସେ ଖଡ଼ି ଛୁଇଁଲା। ପ୍ରଭୁ ଗଜାନନ ତାକୁ ଆଶୀର୍ବାଦ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବଡ଼ ହେଇ ଭଲ ପାଠ ପଢ଼ି ଗୋଟେ ଭଲ ମଣିଷ ହଉ। ସାହିର ନାଁ ରଖିବା ସଙ୍ଗେ ସଙ୍ଗେ ଗାଁର ନିଜ ବାପା ମାଆଙ୍କର ମଧ୍ୟ ନାଁ ରଖୁ।
ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଲିଭା ତାକୁ। ହଁ, ମୁଣ୍ଡରେ ମାରିଦେ।
ହରି ବୋଲ।
ଭଗବତ ଶ୍ରୀ ବିଘ୍ନେଶ୍ୱର ପ୍ରୀତ୍ୟର୍ଥମ ସର୍ବାରିଷ୍ଟ ଶାନ୍ତ୍ୟର୍ଥମ କାୟିକ ବାଚିକ ମାନସିକ ସାଂସାରିକ ଆଧ୍ୟାତ୍ମିକ ଆଦି ଭୌତିକ ଆଦି ଭୌଗୋଳିକ ଗ୍ରହରିଷ୍ଟ ଖଣ୍ଡନାର୍ଥେ ବିପୁଳ ଐଶ୍ୱର୍ଯ୍ୟଂ ଧନ ଧାନ୍ୟଂ ଶ୍ରୀବୃଦ୍ଧି ପ୍ରାପ୍ତ୍ୟର୍ଥମ ଭଗବତ ଶ୍ରୀ ବିଘ୍ନେଶ୍ୱର ପ୍ରୀତ୍ୟର୍ଥମ ସମସ୍ତ କମିଟି ବୃନ୍ଦାନାମ ଅଭୀଷ୍ଟ ସିଦ୍ଧ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଗବାନ। ଓମ୍ ଜାନ୍ତୁ ଦେବାଗଣା ସର୍ବେ ପୂଜା ମାଦେବ ମାମକିಂ ଇଷ୍ଟକାମ ସମୁଦ୍ଧଂ ପୁନରାଗମନାୟ ଚ କଳୁଷୁଭ ଭୂର୍ଭୁବସ୍ୱ ବିଘ୍ନେଶ୍ୱରାୟ ସ୍ୱସ୍ଥାନ ଗଚ୍ଛ।
ପଡ଼ିବ, ମୁଁ କେମିତି କହିବି?
କହିବେ ଭାଇ, ଦି ହାତରେ ଦୀପଟା ସେ ଭୋଗ ସାଇଡ କରିଦିଅ।
ଓ ସେ ପ୍ରଭୁ କଥା ଟିକେ କହୁଛୁ, କୁଆଡ଼େ ଗଲୁ? ଆସଣା କାଇଁ ସେ ଏ ଭାଇ ତା କଥା ଟିକେ ହରି ପ୍ରଭୁର।
ଓಂ ଭୂର୍ଭୁବସ୍ୱଃ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଶ୍ରୀ ଗଣାଧିପତି ଭଗବତ ଶ୍ରୀ ବିଘ୍ନେଶ୍ୱରାୟ ସୁସ୍ଥାନ ଗଚ୍ଛତଃ। ନେଇ ଆସ। ଡାହାଣ ହାତରୁ ବୁଢ଼ା ଆଙ୍ଗୁଠିରୁ ଖୋଲ, ବ୍ରତ ଖୋଲ, ଠାକୁରଙ୍କର ବ୍ରତ ଖୋଲ।
ଲାଗିଆ ତା କଥା କଣ ତମେ ବୁଝ?
ଠାକୁର ବ୍ରତ ଖୋଲ। କିଏ କର୍ତ୍ତା ଖୋଲିବେ ତ?
ନା।
ଓ ନନା ଖୋଲିବେ।
ହଁ।
ଶ୍ରୀ ରବୀନ୍ଦ୍ର ଦାସ ଭଗବତ ଶ୍ରୀ ବିଘ୍ନେଶ୍ୱର ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବା।
ହରି। ଚାଲ ଚାଲ ଚାଲ।
ଏ ଟୁଲାଇ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ଆଉ ଅଧିକା।
ଏକରେ କାଇଁ ଗଲା? ସେକରେ ଗଲନି, ସେପଟ ଗଲନି। ଚାଲ।
ଚାଲ ଚାଲ ଚାଲ, ଦେଖି।
ଏଇଠି ରଖ।
ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ର ପବିତ୍ର ପୁଣ୍ଡରୀକାକ୍ଷं ଜବାୟ ଭ୍ୟନ୍ତର ଶୁଚି ପାପं ପାପ କର୍ମ ପାପାତ୍ମ ପାପ ସମ୍ମୋଦ୍ରାହିମା ପୁଣ୍ଡରୀକାକ୍ଷं ଶରଣଂ ଗତଃ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟନ୍ ବିଶିଷ୍ଟ ଭୂପ୍ରଦେଶ ଭାରତବର୍ଷେ ଶ୍ରୀ ଗଣେଶ ପୂଜା ବାର୍ଷିକ ପୂଜା କର୍ମ ସେ ଉଦଯାପନ ଦିବସେ କଳସ ଗଙ୍ଗାଧିବାସಂ କୁର୍ୟାत्। ଦିଅ।
ନନା, ଗାମୁଛା।
ତମେ ଟିକେ ଭିତରକୁ ପଶିବ, ଦିଘେରା ବୁଲି ଯାଇକି।
ବାଡି ବାଡି ରଖ, ଭିତରଟା ଦେଖ ଟିକେ।
ଗାମୁଛା ନନା ରଖି।
ପାଣି ହଲେଇ ଦେ ଚିଟୁ, ମୁଁ ଯିବି।
ସମୁଦ୍ର ଏଥିରେ ଲାଗୁଛନ୍ତି।
ବାରିକ ଆସିନି।
ହରି ବୋଲ।
ଏ ଗାମୁଛା ବି।
ଯାନ୍ତୁ ଦେବା ଗଣା ସର୍ବେ ପୂଜା ମାଦାୟ ମାମକେ ନିଷ୍ଠ ଭୋଗ ପ୍ରଧାନାୟ
ମାନୁ ଠାକୁର।
ସମର୍ପୟାମି।
ତମେ ବୁଡ଼ିବ ନା କଣ?
ନା, ସେ ଖାଲି ବସେଇ ଦିଅ, ବସେଇ ଦିଅ।
ଗଲା ସେଇ ଗୋଟିଏ ପାହାଚ ଯା, ବୁଡେଇ ଦବୁ ସିଆଡକୁ। ଗୋଟିଏ ପାହାଚ, ସେଇ ଗୋଟିଏ ଆସ୍ତେ କିନା।
ସେଇଠି ଯାଉଛି, ମୁଁ ପଛକୁ ଯାଉଛି।
ଛିଞ୍ଚେଇ ପଡ, ପାଣି ସବୁ ଛିଞ୍ଚେଇ ପଡ।
ନେଇଯିବ ନା, ଖାଇକି ଦଉନା।
ମୁଁ ଧରିବି।
ଯେହେତୁ ସମସ୍ତେ ପାଣି ଛିଞ୍ଚିବ।
ଆମ ପଛେ ପଛେ ଚାଲିଛନ୍ତି ଟୁଲା ଭାଇ ତାଙ୍କ ଗାଡ଼ି ନେଇକି।
ପପା ଦା, କଣ କହିବା କଥା କହିଦେ। ଭଗବାନଙ୍କ ପୂଜା ସରିଗଲା ଆଜି, ଆଉ କଣ କହିବା କଥା କହିଦେ ଟିକେ।
ମୁଁ କଣ କହିବି, ମୁଁ ଲାଷ୍ଟକୁ ସେ ହରିବୋଲଟା ପକାଏ, ସେ ହରିବୋଲଟା ପଡୁ। ମୋର ଇଚ୍ଛା ବେଶୀ ଆଉ ମୁଲାଇ ପୁଅର ପାଟି ଫିଟି ଯାଉ। ଆଉ ଦ୍ୱିତୀୟରେ ଆମ ଚିଣ୍ଟୁ ଭାଇ ଗୋଟେ ଚ୍ୟାନେଲ ଖୋଲିଛନ୍ତି। ବହୁତ ମନୋରଞ୍ଜନ ଚ୍ୟାନେଲ, ବହୁତ ମଜାଳିଆ କଥା କହୁଛନ୍ତି। ସେ ଚ୍ୟାନେଲଟା ସମସ୍ତେ ଆଗେ ଫାଷ୍ଟ ସବସ୍କ୍ରାଇବ କରନ୍ତୁ, ତାପରେ ଚ୍ୟାନେଲର ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓ ଯଦି ମନକୁ ନ ଗଲା, ମୁଁ ସତ କଥା ଗଣେଶ ଦେଖନ୍ତୁ ଠାକୁର।
ହଁ ଭାଇ।
ଠାକୁର ଏଇ ଠାକୁର ତାଙ୍କ ଭିଡ଼ିଓଟା ନିଶ୍ଚିନ୍ତ ମନକୁ ସମସ୍ତଙ୍କୁ ଯିବ। କିନ୍ତୁ ଦେଖିବେ ଆଉ ନାଇଁ ସାଇ ଭସାଣି ହେଉଛି, ଏ ଗଣ୍ଡଗୋଳ କରିବେନି। କାଲି 90 ପିଇବି।
ହଉ, ଆଉ କିଏ କଣ କହିବ? ଆଉ କଣ କହିବ ଭାଇ, କହିଦିଅ। ଚିକୁ, ଆଉ କଣ କହିବୁ? ଟୁଲାଇ
ଆଉ ଦ୍ୱିତୀୟରେ ଗଲା ମୁଁ ଗଲା ମୋ ଚୁଟି କାଟିଛି, ଛାଡ଼। ବୁଟୁ ଆମେ ପଳେଇଗଲା, ମନ ଦୁଃଖ କରୁଛି କାହିଁ କଣ ପାଇଁ ମୁଁ ଜାଣିପାରୁନି। ସମସ୍ତଙ୍କ ଭିଡ଼ିଓ ଟୁଲାଇ ତ ତାଙ୍କ ପରେ ସେ ବାହୁବଳି ଚ୍ୟାନେଲରେ ଫେମସ ହେଇଯାଇଛନ୍ତି, ତାଙ୍କୁ ସମେତ ଚର୍ଚ୍ଚିତ ସେ।
ହଁ, ଟୁଲାଇ ଟିକେ କଣ କହିଦିଅ ଟିକେ।
ଟୁଲାଇ ବାହୁବଳି ଚ୍ୟାନେଲରେ ପ୍ରଥମରୁ ଫେମସ।
ପାଟି କନା ବବୁଆ।
ମୁଁ କଣ କହିବି, ମୁଁ ଲାଷ୍ଟକୁ ଆଜି ଆସିଲି, ବିସର୍ଜନ ସମୟରେ ଆସି ପହଞ୍ଚିଲି।
ନିଶ୍ଚୟ।
ପିଲାମାନେ ଯାହା ହଉ ବହୁତ ଭଲ ଭାବରେ କରିଛନ୍ତି।
ସେଇ ଚାନ୍ଦା ଦେଇଦେବେ ଆଉ।
ଠାକୁରଙ୍କୁ ଭଲ ଭାବରେ ସୁରକ୍ଷିତର ସହ ସ୍ଥାପନା କରି ପୁଣି ବିସର୍ଜନ କରିଛନ୍ତି ଶାନ୍ତି ଶୃଙ୍ଖଳାର ସହ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ପାଟ।
ଆଉ କାଲି ବି ଭସାଣି ହବ।
ଆଜ୍ଞା।
ଆଉ ଭସାଣିରେ ସମସ୍ତେ ଦେଖିବେ, ଆଉ ଭସାଣିଟା କୋଉ ଭଳିଆ ହଉଛି ତାର ମନୋରଞ୍ଜନ କରିବେ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ।
ନିଶ୍ଚୟ ନିଶ୍ଚୟ।
ଆଉ ଏତିକି କହୁଛି, ଜୟ ଗଣପତି ବାପା ମୋରିଆ।
ଫାଇନାଲି ପୂଜା ସରିଗଲା। ବହୁତ ଏକ୍ସାଇଟମେଣ୍ଟ ଥିଲା, ଗଣେଶ ପୂଜା କେବେ ହବ କେବେ ହବ। ମାସ ଆଗରୁ ପ୍ରିପାରେସନ୍ ଚାଲିଥିଲା, ପ୍ଲାନିଂ ଚାଲିଥିଲା। ଯାହା ଯେତିକି ହଉ, ସୁବିଧା ହଉ ଅସୁବିଧାରେ ହଉ, କି ଯାହାର ଯେଉଁଟା ମନକୁ ଯାଉ କି ନ ଯାଉ, ଆଡ଼ଜଷ୍ଟ କରିକି ପୂଜା ସରିଗଲା। ଆଜି ବିସର୍ଜନ, କଳସ ବିସର୍ଜନ ହେଇଯାଇଛି। କାଲି ଭସାଣି ହବ। ତ ଯାହା ଯେତିକି ଆମ ସଖ୍ୟ ଅନୁସାରେ ଭସାଣି କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ କରିବୁ। ତ ଆମ ପିଲାମାନେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଭସାଣି କରିବେ, ଆଉ ଆପଣମାନେ ଆସି ଦେଖିବେ, ଯୋଗ ଦେବେ ଭସାଣି ଉତ୍ସବରେ।
ଦେଖିବେ, ଭସାଣିର ମନୋରଞ୍ଜନ ନିଶ୍ଚୟ କରିବେ, ତା ସାଙ୍ଗକୁ ଆମର ବି ଲାଇଭ ଟେଲିକାଷ୍ଟ ହବ, ଯୋଉଟା କି ଯେ ଆମ ସାରଙ୍କ ଚ୍ୟାନେଲ। ଆଉ ଭିତରେ ଆମର ଅଛନ୍ତି ମ୍ୟାନେଜର, ଯାହା ବି ହଉ ସେ ଆସି ମାସେ ପୂର୍ବରୁ ନିଜେ ବନ୍ଦ ହେଇକି ଆମ ବୁଟୁ ବି 8 ଦିନ ଡ୍ୟୁଟି ବନ୍ଦ କଲାଣି, ଚିକୁର 10 ଦିନ, ଶୁଭର 4 ଦିନ ବ୍ୟାକ୍ ପରେ ବି ସେ ଅନୁଦାନ କରିଛନ୍ତି।
ବନ୍ଦ ହେଇକି ସବୁ ଆରେଞ୍ଜମେଣ୍ଟ କରିଥିଲେ।
ଧନ୍ୟବାଦ।
ଆଉ ଆଜି ତ ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କୁ ଜଣେଇଲି।
ପ୍ରଭୁ।
ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥାଏ, ତେବେ କମେଣ୍ଟ ଦ୍ୱାରା ଆପଣ ମତାମତ ଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ପୁଣି ଦେଖା ହବ।
ବେଲ୍ ଆଇକନଟା ଟିକେ ଦବେଇକି।
ବାଏ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ, ଗଣପତି ବାପ୍ପା।